ସିଧା ଭିଡ଼ିଓ ଆରମ୍ଭ କରୁଛି ଗୋଟେ ଷ୍ଟୋରି ସହିତ। ଗୋଟେ ଗାଁରେ ସବୁ ଲୋକ ଗରିବ ଥିଲେ, ମାନେ ବହୁତ ଗରିବ, ସମସ୍ତେ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରନ୍ତି। ତ କଣ କଲେ ନା, ସମସ୍ତେ ମିଶିକି ତପସ୍ୟା କଲେ ଭଗବାନଙ୍କୁ ଏବଂ ଭଗବାନ ହଉଛି ଆବିର୍ଭାବ ହେଲେ ଏବଂ କହିଲେ, ଗ୍ରାମବାସୀ ମାନେ କଣ ମାଗୁଛ ମାଗ। ତ ଗ୍ରାମବାସୀ ମାନେ କଣ କହିଲେ ନା, ଆମକୁ ଏମିତି ଗୋଟେ ବଡ ଗୋଟେ ପୋଖରୀ ବନେଇ ଦିଅନ୍ତୁ ଏବଂ ପୋଖରୀରେ ଏମିତି ସୁନାର ପାଣି ଆପଣ ହଉଛି ସେଠି ଭସାନ୍ତୁ, ଯେମିତିକି ଆମେ ସମସ୍ତେ ଧନୀ ହେଇଯିବୁ। ତ ଭଗବାନ କହିଲେ ତଥାସ୍ତୁ ଏବଂ ଉଭାନ ହେଇଗଲେ। ତାପରେ କଣ ହେଲା ନା, ଯୋଉମାନଙ୍କର ସବୁ ଧନୀ ହେବାକୁ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଧନୀ ହେବା ପାଇଁ, ସେମାନେ କଣ କଲେ, ପ୍ରଥମେ ହଉଛି ବାଲ୍ଟି ଧରିକି ଚାଲିଲେ ହଉଛି ସୁନାର ପାଣି ହଉଛି ଉଠେଇକି ଆଣିକି ଘରେ ହଉଛି ଟାଙ୍କିରେ ରଖିବା ପାଇଁ। ତ ପ୍ରଥମେ ହଉଛି ସବୁ ଦୌଡ଼ିଲେ ହଉଛି ସୁନାର ପାଣି ଆଣିବା ପାଇଁ। ଯେତେବେଳକୁ ବହୁତ ଭିଡ଼ ହେଇଗଲା, ସେତେବେଳକୁ ଯୋଉମାନେ ମ୍ୟାକ୍ସିମମ୍ ଧନୀ ଲୋକ ଥିଲେ ସେମାନେ କଣ କଲେ ନା, ଛୋଟ ଛୋଟ ବାଲ୍ଟିରେ ଆଉ ନ ଆଣିକି ସେମାନେ କଣ କଲେ ନା, ବହୁତ ବଡ ବଡ ହଉଛି ଡ୍ରମ୍ ଆଣିକି ସେମାନେ ବାଲ୍ଟିରେ ଭର୍ତ୍ତି କରି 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 କରିକି କଣ କଲେ ନା ନେଇଗଲେ। ସେ ଭିତରେ କିଛି ଅଳସୁଆ ପରାୟଣ ଲୋକ ଥିଲେ, ଯୋଉମାନେ କହିଲେ, ଆରେ ଏତେ ବଡ ପୋଖରୀ ଅଛି, ଯାଉ 4-5 ଦିନ, ଯେତେବେଳକୁ ସମସ୍ତେ ସୁନାର ପାଣି ନେଇକି ଥକିଯିବେ, ତାପରେ ମୁଁ କଣ କରିବି ନା ଯାଇକି ଆଣିବି ଆଣ୍ଡ ମୁଁ ଆରାମସେ ଆଣିବି, ମୁଁ ଏତେ ଭିଡରେ କିଏ ଯିବ। ଆଣ୍ଡ ଥାର୍ଡ ଗୋଟେ କ୍ୟାଟାଗୋରୀ ଥିଲା, ସେମାନେ କଣ କରୁଥିଲେ ନା, ଯେତେବେଳକୁ ଯୋଉମାନେ ବହୁତ ମାତ୍ରାରେ ସୁନାର ପାଣି ହଉଛି ବୋହିକି ଆଣିବା ଭିତରେ ଏମାନଙ୍କର ଦେହ ଆଉ ସହେନି, ତ ସେମାନେ କଣ କରନ୍ତି ନା, ଏମାନଙ୍କୁ ହଉଛି ଡାଇଭର୍ଟ କରନ୍ତି, ସେମାନେ ତାଙ୍କଠୁ ଛଡେଇକି ଆଣନ୍ତି, ତାଙ୍କୁ ଆଉ ଈର୍ଷା କରିକି, ତାଙ୍କ ସହିତ ଦ୍ୱେଷ କରିକି, ରାଗ କରିକି ତାଙ୍କୁ ଆଉ କଣ କରନ୍ତି ନା ସୁନାର ପାଣି ନେବାକୁ ଦିଅନ୍ତିନି। କିନ୍ତୁ କଣ ହୁଏ ନା, ଟୋଟାଲ ଗ୍ରାମବାସୀ ମାନେ ଯଦି 100% ହେବେ, 30% ଗ୍ରାମବାସୀ ସେଠି କଣ ହୁଅନ୍ତି ନା, ସୁନାର ପାଣି ବୋହି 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 ଡ୍ରମରେ ଭରି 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 ନେଇକି କଣ କରନ୍ତି ନା, ତାଙ୍କର ଭଣ୍ଡାର ଘର ପୁରା ଫୁଲ କରିଦିଅନ୍ତି। ଯେତେବେଳେ ସକାଳୁ ଉଠନ୍ତି, ଗୋଟେ ଦିନରେ ସକାଳୁ ଯେତେବେଳକୁ ଉଠନ୍ତି, ଦେଖନ୍ତି ପୁରା ପୋଖରୀ ହଉଛି ଖାଲି ହେଇଯାଇଛି। ଆପଣ ଜାଣନ୍ତି କାହିଁକି? କାହିଁକି ନା ଆମେ ଆମ ଲାଇଫରେ ମଧ୍ୟ ଏଇଆ ହିଁ କରନ୍ତି। ଯେମିତିକି ଭଗବାନ ଅସରନ୍ତି ସମ୍ପଦର ଭଣ୍ଡାର ଆମ ପାଖରେ ଦେଇଛି, କିନ୍ତୁ ସେଇଥିରୁ ମାତ୍ର କିଛି ଲୋକ ହିଁ ସେଇ ସମ୍ପଦର ଭଣ୍ଡାରକୁ ନିଜ ପାଖକୁ ଆଣନ୍ତି ଏବଂ ଯୋଉ ଲୋକମାନେ ସେଇ ସମ୍ପଦର ଭଣ୍ଡାରକୁ ନିଜ ଆଡକୁ ଆଣନ୍ତି, ସେମାନେ ବହୁତ ମାତ୍ରାରେ ସେଇ ଜିନିଷକୁ ଆକର୍ଷିତ କରିକି ନିଜ ଆଡକୁ ଆଣିପାରନ୍ତି। ଏବଂ କିଛି ଲୋକ ଥାଆନ୍ତି ଅଳସୁଆ ପରାୟଣ ଲୋକ, ସେମାନେ କଣ କରନ୍ତି, କାଲି ଆଣିବି, ପରଦିନ ଆଣିବି, ଟିକେ ଟାଇମ ଯାଉ ଆଣିବି କହିକି ସେମାନେ ବିଲକୁଲ ଆଣନ୍ତିନି। ଏବଂ ଆଉ କିଛି ଲୋକ ଥାଆନ୍ତି ଯୋଉମାନେ ଅନ୍ୟମାନେ ଯେତେବେଳକୁ ସମ୍ପଦ କମଉଥାନ୍ତି, ତାଙ୍କୁ ଈର୍ଷା କରି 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 ତାଙ୍କ ସହିତ ରାଗ ଦ୍ୱେଷ ରଖିକି ନିଜେ ବି ସଫଳ ହେଇପାରନ୍ତିନି। କିନ୍ତୁ ଯୋଉମାନେ ଧନୀ ଲୋକ, ଯୋଉମାନଙ୍କୁ ଆକ୍ଚୁଆଲି ପଇସା ଇନକମ କରିବାର ଇଚ୍ଛା ଥାଏ, ଯୋଉମାନଙ୍କୁ ଆକ୍ଚୁଆଲି ଧନୀ ହେବାକୁ ଇଚ୍ଛା ଥାଏ, ସେମାନେ କଣ କରନ୍ତି ନା, ନିଜର ଖୁବ ସାଧନ ଲଗେଇକି କିଛି ବିଶେଷ ୱେରେ ସେମାନେ ପଇସାକୁ ଆଣି ହିଁ ଆସନ୍ତି। ଯେମିତିକି ବାଲ୍ଟିରେ ପ୍ରଥମେ ଆଣୁଥିଲେ ଏବଂ ଜାଣିଲେ କି ଏତିକି ହଉଛି କାଫି ହବନି, ରାତି ଭିତରେ ଆମକୁ ଘରେ ନେଇକି ଫୁଲ କରିବାର ଅଛି, ତ କଣ କଲେ ନା ଡ୍ରମ୍ ନେଇକି, ମାନେ ବିଶେଷ ୱେରେ, ବିଶେଷ ଭାବରେ ସେମାନେ ପଇସାକୁ କିମ୍ବା ଟଙ୍କାକୁ କିମ୍ବା ସୁନାର ପାଣିକୁ କିମ୍ବା ଧନ ଯାହା ବି କୁହନ୍ତୁ, ତାକୁ କଣ କଲେ ନା ଘରକୁ ନେଇଗଲେ। ତେବେ ଏଇଠି ଶିକ୍ଷା କଣ ମିଳେ ନା, ଭଗବାନ ସବୁ ମଣିଷଙ୍କ ପାଇଁ ସମାନ ସାଧନ ଏବଂ ଅସରନ୍ତି ଭଣ୍ଡାର ହଉଛି ଦେଇଛନ୍ତି, କିନ୍ତୁ ମଣିଷ ନିଜର ନିର୍ବୋଧତା ବଳରେ ସେ ଜିନିଷକୁ ନିଜ ପାଖକୁ ଆଣିପାରେନି ଏବଂ କଣ କରେ ନା ଅନ୍ୟକୁ ଦୋଷ ଦିଏ। ଯେମିତିକି ସେଇ ଅଳସୁଆ ଲୋକମାନେ ଯେତେବେଳେ ସକାଳୁ ଉଠିକି କଣ ଦୋଷ ଦେଲେ, ଏଇ ଧନୀ ଲୋକମାନେ ଶୁଧୁ ନିର୍ଦ୍ଦୟ ଲୋକ ଗୁଡା, ସବୁ ସୁନାର ପାଣି ନେଇକି ଚାଲିଗଲେ, ଆମ ପାଇଁ ଟିକେ ହେଲେ ବି ରଖିଲେନି, ଏତେ ନିର୍ଦ୍ଦୟ। ଏକ୍ଜାକ୍ଟଲି ଗରିବ ଲୋକମାନେ ବି ଧନୀ ଲୋକମାନଙ୍କୁ ଏଇଭଳିଆ ହିଁ ସବୁବେଳେ ରାଗୁଥାନ୍ତି, କୋଷୁଥାନ୍ତି କି ଏଇମାନେ ହଉଛନ୍ତି ସମସ୍ତେ ଇଲିଗାଲି କଳାଧନ ନେଇକି ନିଜର ସମ୍ପତ୍ତି ବାଡି ଫୁଲ କରିଛନ୍ତି ଆମଠୁ ଲୁଟିକି ନେଇକି। କିନ୍ତୁ କାହାଠୁ କେହି ଲୁଟିକି କେବେ ଧନ ସମ୍ପତ୍ତି ବଢେଇ ପାରେନି। ଭଗବାନଙ୍କ ଦିଆଯାଇଥିବା ଅସରନ୍ତି ସମ୍ପଦକୁ ଯିଏ ନିଜର ବୁଦ୍ଧିମତା ଲଗେଇକି, ଯିଏ ନିଜର ଇଣ୍ଟେଲିଜେନ୍ସ ଲଗେଇକି ଆଣିପାରେ, ସେ ହିଁ କେବଳ ଧନୀ ହେଇପାରେ। ତେବେ ଏଇଠି କହିବାର ସାରମର୍ମ ହଉଛି ଏହା କି ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଯୋଉ ବି କାମ କରୁଛନ୍ତି କିଛି ବିଶେଷ ୱେରେ କରନ୍ତୁ। ଯେମିତିକି ମୁଁ କହୁଛି, ମାଟି ଭଗବାନ ଦେଇଦେଲେ ସମସ୍ତଙ୍କ ପାଇଁ ସମାନ। ସେଇ ମାଟିରେ କେହି ଧାନ ଲଗେଇଲେ ଏବଂ ଖୁବ ଅଳ୍ପରେ ସନ୍ତୁଷ୍ଟ ରହିଲେ, ସେଇ ମାଟିରେ କେହି ଛତୁ ଚାଷ ବି କଲା ଏବଂ ସେ ହଉଛି ବହୁତ କିଛି ଧନ ଅର୍ଜନ କଲା, ଏବଂ ସେଇ ମାଟିରେ କେହି ଚନ୍ଦନ ଗଛ ଲଗେଇକି ବହୁତ ବଡ ବଡ ଟଙ୍କାର ଅଧିକାରୀ ବି ହେଇପାରିଲା, ଏବଂ ସେଇ ମାଟିରେ କେହି ଇଲିଗାଲ କାମ ଯେମିତିକି ଗଞ୍ଜେଇ ହଉ କିମ୍ବା କୌଣସି ଟାଇପର ଖରାପ ଜିନିଷ ବି ଉପାର୍ଜନ କରିକି କୋଟି କୋଟି ଟଙ୍କାର ବି ଅଧିକାରୀ ହେଇପାରିଲା। ମୁଁ କହୁନି କି ଗଞ୍ଜେଇ ଚାଷ ଖରାପ କି ଭଲ, ମୁଁ କୋଉଟାକୁ ଲିଗାଲ ବୋଲି କହୁନି, କିନ୍ତୁ ମୁଁ କହୁଛି ଭଗବାନ ସମସ୍ତଙ୍କ ପାଇଁ ସାଧନ ସମାନ ଦେଇଛନ୍ତି। ସେଇ ସାଧନରେ ନିଜର ବିଶେଷ ବୁଦ୍ଧି ଲଗେଇକି, ଲିଗାଲ ବୁଦ୍ଧି ହଉ କିମ୍ବା ଇଲିଗାଲ ବୁଦ୍ଧି ହଉ ଲଗେଇକି କଣ ନା ମଣିଷ ନିଜ ପାଖକୁ ଧନ ଉପାର୍ଜନ କରିକି ଆଣେ। ତେବେ ଯୋଉମାନଙ୍କ ପାଖରେ ଧନ ନଥାଏ, ସେମାନେ କଣ କରନ୍ତି ନା ନିଜର ବୁଦ୍ଧିମତ୍ତାକୁ କେବେ ହେଲେ ବି ଦୋଷ ଦିଅନ୍ତିନି। ସେମାନେ କଣ କରନ୍ତି ନା ଦୋଷ ଦିଅନ୍ତି ଏଇମାନେ କଣ ପାଇଁ ଧନୀ ହେଇଛନ୍ତି। ତେଣୁ ଯଦି ଆପଣ ନିଜକୁ ଗରିବ ବୋଲି ଭାବୁଛନ୍ତି, ତେବେ ଜାଣନ୍ତୁ କି ଆପଣ ନିର୍ବୋଧତା କରୁଛନ୍ତି, ଆପଣ ମୂର୍ଖାମି କରୁଛନ୍ତି। ନିଜକୁ ଧନୀ ଭାବନ୍ତୁ, ନିଜକୁ ଧନଶାଳୀ ବୋଲି ମନେ କରନ୍ତୁ ଏବଂ ଜାଣନ୍ତୁ କି ୟୁନିଭର୍ସ, ପ୍ରକୃତି ଆପଣଙ୍କୁ ସବୁ ସମ୍ପଦ ଦେଇଛି। ଆପଣଙ୍କୁ କେବଳ ନିଜର ଇଣ୍ଟେଲିଜେନ୍ସ, ନିଜ ବୁଦ୍ଧି ଲଗେଇକି ସେଇ ଧନକୁ ନିଜ ଆଡକୁ ଅଧିକୃତ କରିବାର ଅଛି। ଏଇଥିପାଇଁ କୁହାଯାଏ କି ଧନୀ ହେବାର ଅଧିକାର ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଯୋଗ୍ୟତା ନାହିଁ। କାହିଁକି ନା ଯୋଗ୍ୟତା ସେଇଠୁ ହିଁ ଆସେ ଯେତେବେଳକୁ ଆପଣ ଧନର ମାର୍ଗକୁ ନିଜର ସବୁବେଳେ ଓପନ ରଖନ୍ତି, ମାନେ କୋଉଠୁ ବି ମତେ ସୋର୍ସ ଆଣିବାର ଅଛି। କିନ୍ତୁ ଆମେ କଣ କରନ୍ତି? ନିଜର ସଂକୀର୍ଣ୍ଣ ମସ୍ତିଷ୍କରେ ନିଜର ମାଇଣ୍ଡକୁ ବ୍ଲକ୍ କରିନିଅନ୍ତି ଏବଂ ଧନକୁ ଉପାର୍ଜନ କରିବା ପାଇଁ ନିଜକୁ ହିଁ ଅଟକାନ୍ତି ଏବଂ ଆମେ କଣ କରନ୍ତି ନା ଆମେ ହଉଛି ଗରିବ। ଆମେ ସମସ୍ତେ ଧନୀ, ଆମେ ସମସ୍ତେ ଧନଶାଳୀ। ଭଗବାନ ସମସ୍ତଙ୍କୁ ଧନଶାଳୀ କରିକି ହିଁ ଜନ୍ମ ଦେଇଛି, କିନ୍ତୁ ଆମେ ନିଜର ଧନର ଉପାର୍ଜନର ମାଧ୍ୟମ ବୁଝିପାରନ୍ତିନି ଏବଂ ଆମେ ଜୀବନ ସାରା ଗରିବ ରହନ୍ତି। ଆଉ ଗୋଟେ କଥା କହିବି କି ପ୍ରେମକୁ ଅଭିବ୍ୟକ୍ତି କରିବାର ମାଧ୍ୟମ ହଉଛି ଧନ। କୁହାଯାଏ କି ଧନରେ ହଉଛି କୌଣସି ଖୁସି କିଣାଯାଇ ପାରେନି, କିନ୍ତୁ ଆମେ ଧନରେ ସେଇ ସବୁ ଜିନିଷକୁ କିଣିପାରିବା ଯୋଉଠୁ ଆମ ପାଖକୁ ଖୁସି ଆସେ। ଯେମିତିକି କାର କୁହନ୍ତୁ, ଯେମିତିକି ନିଜ ପାଇଁ ଲକ୍ଜରିୟସ୍ ଘର କୁହନ୍ତୁ, ଯେମିତିକି ଖରାଦିନେ ଗୋଟେ ଏସି କୁହନ୍ତୁ, ଯେମିତି କୋଉଠିକି ଯିବାକୁ ଚାହିଁଲେ ଆପଣ ଗୋଟେ ଫ୍ଲାଇଟ୍ କୁହନ୍ତୁ। ଏ ସବୁ ଜିନିଷ ଆମକୁ ଖୁସି ଦିଏ, କାହିଁକି ନା ଆମେ ଜାଣନ୍ତି କି ଏଇ ସବୁ ଜିନିଷ ଯୋଗୁଁ ଆମ ଲାଇଫରେ କମ୍ଫର୍ଟ ଆସେ ଏବଂ କମ୍ଫର୍ଟରୁ ହିଁ ଅଲ୍ଟିମେଟଲି ଖୁସି ଆସେ। ତେବେ କେମିତି କହିପାରିବେ କି ଧନରେ ଖୁସି କିଣାଯାଇ ପାରେନି? ଯେତେବେଳକୁ ଗୋଟେ ବୟଫ୍ରେଣ୍ଡ ଗୋଟେ ଗର୍ଲଫ୍ରେଣ୍ଡକୁ ପ୍ରପୋଜ କରେ, ପ୍ରପୋଜରେ ସେ ଗୋଟେ ଛୋଟ ଫୁଲ ବି ଦେଇପାରେ, ସେ ଗୋଟେ ତାକୁ ଲକ୍ଜରିୟସ୍ କାର ବି ଦେଇପାରେ, ସେ ତାକୁ ଗୋଟେ ଗାଡି ବି ଗିଫ୍ଟ କରିପାରେ, ଘର ବି ଗିଫ୍ଟ କରିପାରେ, ସେ କିଛି ବି ତାକୁ ଦେଇପାରେ, କିନ୍ତୁ ନିଜର ସାମର୍ଥ୍ୟ ଅନୁସାରେ ହିଁ ଦେଇପାରେ। କିନ୍ତୁ ଯେତେବେଳକୁ ଆମେ ଗୋଟେ ବହୁତ ସୁନ୍ଦର, ବହୁତ ଲକ୍ଜରିୟସ୍ ଜିନିଷ ନିଜର ଗର୍ଲଫ୍ରେଣ୍ଡକୁ ହଉ କିମ୍ବା ନିଜର ପ୍ରେମକୁ ଗିଫ୍ଟ କରନ୍ତି, ସେତେବେଳକୁ ଆମର ପ୍ରେମ ଫ୍ୟୁଚରରେ ବଞ୍ଚୁ କିମ୍ବା ନ ବଞ୍ଚୁ, କିନ୍ତୁ ଆମ ଭିତରେ ଗୋଟେ ଖୁସି ଅନୁଭୂତ ହୁଏ। କାହିଁକି? କାହିଁକି ନା ଖୁସି କେବଳ ଦେବାରେ ହିଁ ଥାଏ, କେବେ ଖୁସି କାହାଠୁ କିଛି ନେବାରେ ନଥାଏ। ତେବେ ଯଦି ଆପଣ କାହାକୁ କିଛି ଦେବାକୁ ବି ଚାହୁଁଛନ୍ତି ଖୁସି, ତେବେ ଜାଣନ୍ତୁ ଆପଣଙ୍କ ପାଖରେ ଧନ ନିଶ୍ଚୟ ଥିବା ଦରକାର। କେବଳ ଖୁସି ହଉଛି ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ ପାଇଁ ନୁହଁ, ଆପଣଙ୍କ ମା ବାପାଙ୍କୁ ବି ଖୁସି ଦେଇପାରିବେ, ଆପଣଙ୍କ ପାଖରେ ଥିବା ସାଙ୍ଗମାନଙ୍କୁ ବି ଖୁସି ଦେଇପାରିବେ। କେତେବେଳେ ନା ଯେତେବେଳକୁ ଆପଣଙ୍କ ପାଖରେ ଧନ ଥିବ। ତେଣୁକରି ଶିଖନ୍ତୁ ଧନୀ ହେବାର ବିଜ୍ଞାନ ଏବଂ ନିଜର ଲାଇଫକୁ ଧନ ଆଟ୍ରାକ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।